Good morning to all. ଦେଖନ୍ତୁ, ଆଜି ଆମେ କାମାକ୍ଷାନଗର ଯାଉଛୁ। ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁ। ସବୁବେଳେ ଆମେ ଯାଇଥାଉ ଏଇଭଳିଆ ଲଙ୍ଗ୍ ଟୁର୍ରେ ବା ଲଙ୍ଗ୍ ଡ୍ରାଇଭ୍ରେ, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଘରୁ ଆମେ ବାହାରିଲୁ, କିଟ୍ ଫ୍ରଣ୍ଟ ଦେଇକି ଯାଉଛୁ। କିଟ୍ ଗୋଟେ ବହୁତ ଭଲ ୟୁନିଭର୍ସିଟି, ଯେଉଁଟା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କରାହେଇଛି। ଏଠି ଦେଖନ୍ତୁ, ତାର ବିଲ୍ଡିଂ ସବୁ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ରହିଛି, ଆଉ ତାର ରହିଛି ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ତା ସହିତ ସବୁ ଡିପାର୍ଟମେଣ୍ଟ ଅଛି। ଏଇଟା ଗୋଟେ ୟୁନିଭର୍ସିଟି। ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ ସାଇନ୍ସ ଡିପାର୍ଟମେଣ୍ଟ। ସେଇଭଳି ଆପଣ କିଟ୍ର ବହୁତ ୱେଲ୍ ଅର୍ଗାନାଇଜଡ଼ ୱେରେ ଏସବୁ ଡିପାର୍ଟମେଣ୍ଟ ଅଛି। ଡେଭଲପଡ ଆର୍କିଟେକ୍ଚରାଲ ସବୁ ସିଷ୍ଟମ୍ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ତାଙ୍କର ମେନ୍ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ତାପରେ ତାର ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ୱେଲ୍ ଅର୍ଗାନାଇଜଡ଼ ଆଉ ବହୁତ ସିଷ୍ଟମାଟିକ୍ ୱେରେ ଅଛି। ଦେଖନ୍ତୁ, କିଟ୍ର ବିଭିନ୍ନ ଡିପାର୍ଟମେଣ୍ଟ ତ ଆମେ ଦେଖି ଦେଖି ଯାଉଛେ। ବର୍ତ୍ତମାନ କିଟ୍ ସ୍କୋୟାରରେ ଆମେ ପହଞ୍ଚିଯିବା। କିଟ୍ ସ୍କୋୟାର ପହଞ୍ଚିଲା ପରେ ଆମେ ପୁଣି ନନ୍ଦନକାନନ ରୋଡ଼ରେ ଯିବା। ଦେଖନ୍ତୁ, କିଟ୍ର ସବୁ ହଷ୍ଟେଲ୍ସ, ତାର ବିଭିନ୍ନ ଅନ୍ୟ ଡିପାର୍ଟମେଣ୍ଟ ସବୁ ଏଇଠି ରହିଛି। ଆଉ ଏଇଟା ମେନ୍ ଗେଟ୍। ଆପଣଙ୍କୁ ସୁନ୍ଦର ବହୁତ ଲାଗିବ। ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ବହୁତ ଜାଗାରୁ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ବିଭିନ୍ନ ଦେଶରୁ ବି ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ବି ଆସୁଛନ୍ତି। ତେଣୁ ଏଇ ୟୁନିଭର୍ସିଟିଟା ଆମ ପାଇଁ ଗୋଟେ ଗର୍ବ। ଆଉ ଏଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗୋଟେ ୟୁନିଭର୍ସିଟିର ପରିକଳ୍ପନା ସେ କରିପାରିଲେ ଆଉ ଆକୁ ଚଲେଇ ବି ଆସିଛନ୍ତି। ଆଉ ଇଏ ଆମର ନାଁ ବି ରଖିଛି। ଆଉ ଏଇଠି ଦେଖନ୍ତୁ, ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର। ଏମିତି ଆମେ କିଟ୍ କ୍ରସ୍ କରିକି ବର୍ତ୍ତମାନ ନନ୍ଦନକାନନ ରୋଡ଼ରେ ଆଗକୁ ଚାଲିବା। ଏଠି ଆମେ ଟିକେ ପିଜୁଳି ଖାଇ ଦେଇଥିବା। ବର୍ତ୍ତମାନ ଆମେ ନନ୍ଦନକାନନ ରୋଡ଼ରେ ଯାଉଛେ। ବହୁତ ବିଲ୍ଡିଙ୍ଗସ୍, ବଡ଼ ବଡ଼ ସବୁ ମଲ୍, ଆପାର୍ଟମେଣ୍ଟ, ବହୁତ ଆପାର୍ଟମେଣ୍ଟ ଏଇ ରୋଡ଼ ସାଇଡ଼ରେ ସବୁ ତିଆରି ହେଇଯାଇଛି। ତେଣୁ ଏଇଠି ଆମେ ଏଇସବୁ ଲୋକେସନରେ ବି ଘର ନେଇପାରିବା, ରହି ବି ପାରିବା। ଆଉ ଏଇପଟେ ବହୁତ ପପୁଲେସନ୍ ବି ହେଇଗଲାଣି। ତେଣୁ ବର୍ତ୍ତମାନ ଆମେ ଯିବା ନନ୍ଦନକାନନ ରୋଡ଼ରେ। ବର୍ତ୍ତମାନ ନନ୍ଦନକାନନରେ ପହଞ୍ଚିଯିବା। ନନ୍ଦନକାନନ ବର୍ତ୍ତମାନ ଥାନା ଦେଖନ୍ତୁ। ନନ୍ଦନକାନନ ଥାନା ପରେ ବର୍ତ୍ତମାନ ନନ୍ଦନକାନନର ବସ୍ ଷ୍ଟାଣ୍ଡ ଦେଖିବେ। ଏଇଟା ନନ୍ଦନକାନନ ପାଖରେ ସ୍କୁଲ ହେଇଛି, ହାଇସ୍କୁଲ। ତାପରେ ଆମେ ଯିବା ନନ୍ଦନକାନନର ନ୍ୟୁ ବସ୍ ଷ୍ଟାଣ୍ଡ। ବହୁତ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି। ତା ଭିତରେ ବହୁତ ପାର୍କିଂ ପ୍ଲେସ୍ ଅଛି। ଦେଖନ୍ତୁ, "I love you Nandankanan" ଏଇଠି ଲେଖା ହେଇଛି। ବର୍ତ୍ତମାନ ଆମେ ନନ୍ଦନକାନନ ଏରିଆରେ ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ଆପଣଙ୍କର ପ୍ରିୟ ଜୁ ନନ୍ଦନକାନନ ଆମେ ପହଞ୍ଚିଗଲେ। ଏଇଠି ନନ୍ଦନକାନନ ଆମେ ଟିକେ ଦେଖିଦେବା। Thank you.